ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା cool cool homemade mango Frooti recipe. ମାର୍କେଟରୁ ଆପଣମାନେ ମାଜା, ଫ୍ରୁଟି, ସ୍ଲାଇସ୍ କିଣିକି ପିଉଥିବେ। ସେଇଟା ଆଜି ଆମେ ଘରେ ଅତି ସହଜରେ 5 ମିନିଟରେ ବନେଇବା, ଯେମିତିକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ପିଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା କୋଲ୍ କୋଲ୍, ମାର୍କେଟଠୁ ଆହୁରି ବଢ଼ିଆ ହୋମମେଡ଼୍ ମ୍ୟାଙ୍ଗୋ ଫ୍ରୁଟି ରେସିପି। ଖାସ୍ କରିକି ତ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଗରମ ଦିନରେ ଆପଣମାନେ ମାର୍କେଟରୁ ସ୍ଲାଇସ୍, ଫ୍ରୁଟି, ମ୍ୟାଙ୍ଗୋ ସବୁ କିଣିକି ପିଉଥିବେ, କିନ୍ତୁ ଆଜି ଆମେ 5 ମିନିଟରେ ଅତି ସହଜରେ ମ୍ୟାଙ୍ଗୋ ଫ୍ରୁଟି ବନେଇବା। ଗରମ ଦିନରେ ମାର୍କେଟରେ ବହୁତ ସାରା ଆମ୍ବ ବିକ୍ରି ହୁଏ। ଆପଣ କମ୍ ଖର୍ଚ୍ଚରେ, କମ୍ ସମୟରେ ମ୍ୟାଙ୍ଗୋ ଫ୍ରୁଟି ଘରେ ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ପିଇପାରିବେ। କିଛି ବି ଖର୍ଚ୍ଚ ନାହିଁ, କିଛି ବି ଝିନଝଟ ନାହିଁ। କମ୍ ସମୟରେ ଆକୁ ସମସ୍ତେ ଘରେ ବନେଇକି ପିଇପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ପିଇବାକୁ ବି ସେମିତି, ମାର୍କେଟଠୁ ଆହୁରି ବଢ଼ିଆ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ମ୍ୟାଙ୍ଗୋ ଫ୍ରୁଟି ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା, ପାଚିଲା ବାଲା 700 ଗ୍ରାମ ଆମ୍ବକୁ ଭଲ ଭାବରେ ଧୋଇକି ରଖିଛି। ଏଇଠି ଦେଖନ୍ତୁ, ଏକଦମ ଫ୍ରେଶ୍ ଆଉ ମିଠା ବାଲା ଆମ୍ବ 700 ଗ୍ରାମ ନେଇଛି। ଆପଣ କମ୍ ବେଶୀ ନେଇପାରିବେ। ଏମିତି ଫ୍ରେଶ୍ ଆଉ ମିଠା ବାଲା ଆମ୍ବ ନେଇକି ଫ୍ରୁଟି ବନେଇଲେ ମାର୍କେଟଠୁ ଆହୁରି ବଢ଼ିଆ ଘରେ ଆମେ ବନେଇ ପାରିବା। ଏଇଠି ମୁଁ ବଡ଼ ବଡ଼ ଦେଖିକି ନେଇକି ଆସିଛି। ଆପଣଙ୍କ ଇଚ୍ଛା, ଆପଣ ଏମିତି ଛୋଟ ଛୋଟ କିମ୍ବା ବଡ଼ ସାଇଜ୍ ଦେଖିକି ନେଇକି ବନେଇ ପାରିବେ। ଆମେ ମାର୍କେଟ ଭଳିଆ ଫ୍ରୁଟି ବନେଇବା, ସେଥିପାଇଁ ଦୁଇଟି ପାଚିଲା ଆମ୍ବ ନେଇଛି, ଦୁଇଟି କଞ୍ଚା ଆମ୍ବ ନେଇଛି। ଦେଖନ୍ତୁ, କଞ୍ଚା ଆମ୍ବ ଏକଦମ ଫ୍ରେଶ୍ ବାଲା ନେଇଛି। କଞ୍ଚା ଆମ୍ବ ଫ୍ରୁଟିରେ ପକାଇଲେ ଖଟା ଖଟା ଫ୍ଲେଭର ଆସିବ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଏସବୁରୁ ଚୋପା ଚାଞ୍ଚି ନେବା। ପ୍ରଥମେ ଆମ୍ବକୁ ଧୋଇକି ପୋଛିକି ଚାଞ୍ଚି ନେଉଛି। ଆପଣ ଏମିତି ଧୋଇକି ପୋଛିକି ଚାଞ୍ଚି ନେବେ। ପ୍ରଥମେ ଡେମ୍ଫକୁ କାଟିକି ବାହାର କରିଦେଉଛି। ଆମ୍ବ ପାଚିଲା ଅଛି। ଆଳୁ ଚଞ୍ଚା କିମ୍ବା ଚାକୁରେ ହାଲକା ହାଲକା ଧୀରେ ଧୀରେ ଚୋପାକୁ ଚାଞ୍ଚି। ଗରମ ଦିନରେ ମାର୍କେଟକୁ ଗଲେ କିମ୍ବା ଘରକୁ ଗେଷ୍ଟ ଆସିଲେ କିମ୍ବା ପିଲାମାନଙ୍କର ଇଚ୍ଛା ହେଲେ ମାର୍କେଟରୁ କିଣିକି ପିଇଥାନ୍ତି କିମ୍ବା ମାର୍କେଟରୁ କିଣିକି ଗେଷ୍ଟକୁ ଦେଇଥାନ୍ତି। ମାର୍କେଟରେ ସ୍ଲାଇସ୍, ଫ୍ରୁଟି, ମାଜା ବହୁ ଦିନର ଷ୍ଟୋର୍ କରିକି ସେମାନେ ବିକିଥାନ୍ତି। ତାକୁ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ। କିନ୍ତୁ ଘରେ ଯେତିକି ଜିନିଷ ଅଛି, ସେସବୁକୁ ନେଇକି 5 ମିନିଟରେ ମ୍ୟାଙ୍ଗୋ ଫ୍ରୁଟି ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ପିଇପାରିବେ। ଦେଖନ୍ତୁ, ଗୋଟେ ଆମ୍ବରୁ ଚୋପା ଚାଞ୍ଚିକି ବାହାର କରିଦେଇଛି କେତେ ଭଲ ଭାବରେ। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ ଆମ୍ବରୁ ଚୋପା ଚାଞ୍ଚିକି ବାହାର କରିନେବା। ଦେଖନ୍ତୁ, ସବୁ ଆମ୍ବରୁ ଚୋପାକୁ ଚାଞ୍ଚିକି ବାହାର କରିଦେଇଛି କେତେ ଭଲ ଭାବରେ। ଯଦି ଆମ୍ବକୁ ବେଶୀ ପାଚିକି ସଢ଼ିଲା ବାଲା ନେବେ, ତାକୁ ଚୋପା ସହିତ କାଟିକି ତାର ରସକୁ ସ୍ପୁନରେ ବାହାର କରିକି ନେବେ। ଦେଖନ୍ତୁ, କଞ୍ଚା ଆମ୍ବକୁ ବି କେତେ ଭଲ ଭାବରେ ଚୋପାକୁ ପୁରା ଚାଞ୍ଚିକି ବାହାର କରିଦେଇଛି। ଏବେ ଚାଲନ୍ତୁ ସବୁ ଆମ୍ବର ରସକୁ ଛୋଟ ଛୋଟ କରିକି କାଟିକି ବାହାର କରିନେବା। ପାଚିଲା ଆମ୍ବ ହାତରେ ଧରିଲେ ଏମିତି ଚାଞ୍ଚିଲା ବେଳେ ଖସିଯିବ, ସେଥିପାଇଁ ଟିକେ କେୟାରଫୁଲି ଧରିକି ଆଳୁ ଚଞ୍ଚା କିମ୍ବା ଚାକୁରେ ଏମିତି ହାଲକା ହାଲକା ଉପରୁ ଉପରୁ ଚାଞ୍ଚି ନେବେ। ଦେଖନ୍ତୁ, ଆଳୁ ଚଞ୍ଚାରେ କାଟିକି ବାହାର କଲି, ଏବେ ଚାକୁରେ କାଟିକି ବାହାର କରିନେଉଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେଇଥିରେ କାଟିକି ବାହାର କରିନେବେ। ଦେଖନ୍ତୁ, ଗୋଟେ ଆମ୍ବରୁ ରସ କାଟିକି ବାହାର କରିଦେଇଛି। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ ଆମ୍ବରୁ ରସ କାଟିକି ବାହାର କରିନେବା। ଦେଖନ୍ତୁ, ସବୁ ଆମ୍ବର ରସକୁ କାଟିକି ବାହାର କରିଦେଇଛି। ଏବେ ଚାଲନ୍ତୁ ଆକୁ ବ୍ଲେଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ଆମେ ଫ୍ରୁଟିକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା, ସେଥିପାଇଁ ବ୍ଲେଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ପୋଛିକି ଗ୍ରାଇଣ୍ଡ କରିନେବା। ଗରମ ଦିନରେ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହୁଏ। ମାର୍କେଟରୁ ଆସିଲା ପରେ କିମ୍ବା ଅଫିସରୁ ଆସିଲା ପରେ ଆପଣ ଏମିତି ଘରେ 5 ମିନିଟରେ ମ୍ୟାଙ୍ଗୋ ଫ୍ରୁଟି ବନେଇକି ରଖିଦିଅନ୍ତୁ, ଯେତେବେଳେ ଇଚ୍ଛା ହେବ ସେତେବେଳେ ପିଇପାରିବେ। ଦେଖନ୍ତୁ, ସବୁ ଆମ୍ବକୁ ଗ୍ରାଇଣ୍ଡରରେ ରଖିଦେଇଛି। ଏବେ ଚାଲନ୍ତୁ ଏଥିରେ ଚିନି ପକାଇ ନେବା। ଏଇଠି ମୁଁ ଗୋଟେ କପ୍ ଚିନି ପକାଇ ନେଉଛି, ମାନେ 300 ଗ୍ରାମ ପାଖାପାଖି। ଆପଣ ଯଦି ଅଧିକ ମିଠା ଖାଇବେ କିମ୍ବା କମ୍ ମିଠା ଖାଇବେ, ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ନେବେ।
ଏଇଠି ମୁଁ ପାଣି ଦେଇକି ଗ୍ରାଇଣ୍ଡ କରୁନି। ଆପଣଙ୍କୁ ଯଦି ଶୁଖିଲା ଶୁଖିଲା ଲାଗିବ, ପାଣି ଦେଇକି ଟିକେ ଗ୍ରାଇଣ୍ଡ କରିପାରିବେ। ଏବେ ଚାଲନ୍ତୁ, କଭରକୁ ବନ୍ଦ କରିକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଇଠି ମୁଁ ପାଚିଲା ଆମ୍ବ ଟିକେ କଲର୍ ବାଲା ଦେଖିକି ନେଇଥିଲି, ସେଥିପାଇଁ କଲର୍ ଆଡ଼୍ କରିନି। ଆପଣଙ୍କ ଆମ୍ବ ଯଦି କଲର୍ ନଥିବ, ଫିକା ଫିକା ଥିବ, ସେଥିରେ ଟିକେ ଫ୍ରୁଟ୍ସ କଲର୍ ପକାଇ ନେବେ। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁକୁ ପକାଇ ନେଉଛି। ବ୍ଲେଣ୍ଡର ଜାର୍ରେ କିଛି ଆମ୍ବ ରସ ଲାଗିଛି। ଏଥିରେ ଅଧା ଗ୍ଲାସ୍ ପାଣି ପକାଇକି ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 4-5 ମିନିଟ୍ ଫୁଟେଇ ନେବା, ଯେମିତି ଆମ୍ବ ରସର କଞ୍ଚା ଫ୍ଲେଭର ପଳାଇବ, ଗୋଟେ ଗାଢ଼ା ସିରପ୍ ତିଆରି ହେଇଯିବ। ମାର୍କେଟରେ ଫ୍ରୁଟି, ମାଜା, ସ୍ଲାଇସ୍ ବିକ୍ରି ହେଇଥାଏ। ସେମାନେ କ'ଣ କ'ଣ ପକାଇକି ବନେଇକି ବିକ୍ରି କରିଥାନ୍ତି, ଦେହ ପାଇଁ ବିଲକୁଲ ଭଲ ନାହିଁ। କିନ୍ତୁ ଆଜି ଆମେ ହୋମମେଡ଼୍ ମ୍ୟାଙ୍ଗୋ ଫ୍ରୁଟି ବନେଇବା ନିଜ ଇଚ୍ଛା ଅନୁସାରେ। ଏହା ଦେହ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି କଣ୍ଟିନ୍ୟୁ ଚଲାଉଥିବା, ଯେମିତି ତଳେ ଲାଗିବନି। ଦେଖନ୍ତୁ, କଣ୍ଟିନ୍ୟୁ ଚଲାଇବାର 4-5 ମିନିଟ୍ ହେଇଗଲାଣି, ଟିକେ ଗାଢ଼ା ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଆଉ ବେଶୀ ସମୟ ଆକୁ ଚଲେଇବାନି। ଦେଖନ୍ତୁ, କଡ଼େଇର ଚାରିପଟେ ଚିପକିକି ଲାଗିଛି, ତାପରେ ଡଙ୍କିରେ ଏମିତି ଚିପକିକି ଲାଗିଛି, ତାମାନେ ଏଇଟା ଏବେ ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ପୁଣି ଥରେ ଡଙ୍କିରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା ଡଙ୍କିରେ ଚିପକିକି ଲାଗୁଛି। ଏଇଟା ଏବେ ପରଫେକ୍ଟ ହେଇଗଲାଣି। ମ୍ୟାଙ୍ଗୋ ଫ୍ରୁଟି ସିରପ୍ ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିକି ଗୋଟେ ଚାମଚ ଭିନିଗାର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଭିନିଗାର ନଥିବ, ଲେମ୍ବୁକୁ ଚିପୁଡ଼ିକି ପକାଇ ପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ସାଇନିଂ ମାରୁଛି ଦେଖନ୍ତୁ। ତାପରେ ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଇଗଲା ପରେ ଏଥିରେ କିଛି ଯଦି ଲମ୍ସ ଥିବ, ସେଥିପାଇଁ ଗୋଟେ ଛନିରେ ଛାଣି ନେବା। ଦେଖନ୍ତୁ, ଆକୁ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ଏବେ 80% ଥଣ୍ଡା ହେଇଗଲାଣି। ଏଥିରେ କିଛି ଲମ୍ସ ଥିବ, ପିଇଲା ବେଳେ ପାଟିରେ ଲାଗିବ, ସେଥିପାଇଁ ଆକୁ ଗୋଟେ ଛନିରେ ଛାଣି ନେବା। ଦେଖନ୍ତୁ, କିଛି ଝିନଝଟ ନାହିଁ। କେତେ କମ୍ ସମୟରେ, କମ୍ ଖର୍ଚ୍ଚରେ ମ୍ୟାଙ୍ଗୋ ଫ୍ରୁଟି ଆମେ ଘରେ ବନେଇକି ରେଡ଼ି କରିଦେଲେ। ମାର୍କେଟରୁ ମ୍ୟାଙ୍ଗୋ ଫ୍ରୁଟି କିଣିକି ପିଇଲେ ସେଇଟା ଟିକେ ପିତା ଲାଗିଥାଏ, କାହିଁକିନା ବେଶୀ ଦିନ ସେଇଟା ଷ୍ଟୋର୍ କରିକି ରଖିଥାନ୍ତି। ଏଇଟା ଆମେ ହୋମମେଡ଼୍ ମ୍ୟାଙ୍ଗୋ ଫ୍ରୁଟି ଘରେ ବନାଉଛେ, ଏକଦମ ଫ୍ରେଶ୍ ବାଲା। ପିଲାମାନଙ୍କୁ ତ ଖାସ୍ କରିକି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆଉ ଟିକେ ବଳି ଯାଇଥିଲା, ପୁଣି ଟିକେ ୟାକୁ ଛାଣି ନେଉଛି। ଦେଖନ୍ତୁ, ଏକଦମ ପରଫେକ୍ଟ ମ୍ୟାଙ୍ଗୋ ଫ୍ରୁଟି ସିରପ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସାଇନିଂ ମାରୁଛି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ଏଇଟା ଗାଢ଼ା ହେଇଯିବା ପରେ। ଏବେ ଚାଲନ୍ତୁ, ଆକୁ ଗୋଟେ ବଟଲରେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ଫ୍ରୁଟି ବଟଲଟେ ମୋ ପାଖରେ ଥିଲା, ଆକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଆପଣ ଯଦି ଷ୍ଟୋର୍ କରିକି ରଖିବେ, ଏମିତି ପ୍ଲାଷ୍ଟିକ୍ ବଟଲ କିମ୍ବା କାଚ ବଟଲକୁ ଭଲ ଭାବରେ ଧୋଇକି ପୋଛିକି ରଖିବେ। ଏମିତି ବଟଲରେ ଫୁଲ୍ କରିକି ମାସେ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ବିଲକୁଲ ଖରାପ ହେବନି। ଆପଣ ଯେବେ ମାର୍କେଟରୁ ଆସିବେ କିମ୍ବା ଅଫିସରୁ ଆସିବେ କିମ୍ବା ଘରକୁ ଗେଷ୍ଟ ଆସିଲେ, ଏଥିରୁ ଗୋଟେ ଚାମଚ ସିରପ ପକାଇଦେବେ, ଗୋଟେ ଗ୍ଲାସ ପାଣି ଦେଇକି ପିଇପାରିବେ। ଆକୁ ଯେବେ ବାହାର କରିବେ, ଚାମଚକୁ ଭଲ ଭାବରେ ଧୋଇବେ, ପୋଛିବେ, ବାହାର କରିବେ, ନହେଲେ ଗନ୍ଧା ଫନ୍ଧା ଯଦି ଲାଗିଥିବ ଜଲ୍ଦି ଖରାପ ହେଇଯିବ। ଦେଖନ୍ତୁ, ବଟଲରେ ଭରି କରିକି ରେଡ଼ି କରିଦେଲି। କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ମାର୍କେଟକୁ ତ ଆପଣମାନେ ବିଲକୁଲ ଭୁଲିଯିବେ, ସେଇଟା ଟିକେ ପିତା ପିତା ଲାଗୁଛି, ଷ୍ଟୋର୍ କରିକି ରଖିଥିବେ। ଏଇଟା ତ ଏକଦମ ଫ୍ରେଶ୍ ବାଲା, ଘରେ ବନେଇଛନ୍ତି, ଏଇଟା ନିଜେ ବନେଇଛନ୍ତି ନିଜ ହିସାବରେ, ମାର୍କେଟଠୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ୟାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ବାଉଲରେ ସର୍ଭ କରିନେବା। ସିରପକୁ ପ୍ରଥମେ ପକାଇକି ସେଥିରେ ପାଣି ଦେଇକି ଫାଣ୍ଟି ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଛି। ଆପଣ ଏମିତି ଗୋଟେ ବଡ଼ ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ଫାଣ୍ଟି ନେବେ। ଏଇଠି ମୁଁ 4 ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟି ବନେଇବି, 2 ବଡ଼ ଚାମଚ ସିରପ୍ ପକାଇ ନେଉଛି। ଆପଣ କମ୍ କିମ୍ବା ବେଶୀ ବନେଇବେ, ସେଇ ହିସାବରେ ପକାଇ ନେବେ।
ଦେଖନ୍ତୁ, 2 ବଡ଼ ଚାମଚ ସିରପ୍ ପକାଇ ନେଇଛି। ତାପରେ ଏଥିରେ ପାଣି ପକାଇ ନେଉଛି। ମୁଁ 4 ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟି ବନେଇବି, ସେଥିପାଇଁ ଗୋଟେ ବଡ଼ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ପକାଇ ନେଉଛି। ଦେଖନ୍ତୁ, 3 ଗ୍ଲାସ୍ ପାଣି ପକାଇ ନେଇଛି। ଏବେ ଗୋଟେ ଡଙ୍କିରେ ଏସବୁକୁ ଭଲ ଭାବରେ ଫାଣ୍ଟି ନେବା, ଯେମିତି ସିରପ୍ ଆଉ ପାଣି ଭଲ ଭାବରେ ଫାଣ୍ଟି ହେଇଯିବ। ଦେଖନ୍ତୁ, 2 ବଡ଼ ଚାମଚ ସିରପ୍ ପକାଇଥିଲେ 4 ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟି ବନେଇବା। 4 ଗ୍ଲାସ୍ ପାଣି ପକାଇବା କଥା, କିନ୍ତୁ 3 ଗ୍ଲାସ୍ ପାଣି ପକାଇଲି। ଗ୍ଲାସ୍ଟା ଟିକେ ବଡ଼ ଥିଲା, ସେଥିପାଇଁ 3 ଗ୍ଲାସ୍ ପାଣି ପକାଇ ନେଲି। ଯଦି ମେଜରମେଣ୍ଟ ହିସାବରେ ଆମେ ବନେଇବା, ଦେଖିବାକୁ ସୁନ୍ଦର ଦେଖାଯିବ, ପିଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ବେଶୀ ପତଳା କରିବେନି, ବେଶୀ ପତଳା କଲେ ପାଣି ଚିଆ ଲାଗିବ। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏବେ ଚାଲନ୍ତୁ ଚାରୋଟି ଗ୍ଲାସରେ ସର୍ଭ କରିନେବା। ଦେଖନ୍ତୁ, ବେଶୀ ଖର୍ଚ୍ଚ ନାହିଁ, ବେଶୀ ବି ସମୟ ନାହିଁ। କେତେ କମ୍ ସମୟରେ ଆମେ କେତେ ମ୍ୟାଙ୍ଗୋ ଫ୍ରୁଟି ଘରେ ବନେଇକି ରେଡ଼ି କରିଦେଲେ। ଦେଖନ୍ତୁ, ସର୍ଭ କରିଦେଲା ପରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଥଣ୍ଡା ଥଣ୍ଡା cool cool homemade mango Frooti ଆମର ଘରେ ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦେଖାଯାଉଛି ଯେମିତି, ପିଇବାକୁ ବି ସେମିତି। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଟଲରେ ସିରପକୁ ଭରିକି ରେଡ଼ି କରିକି ରଖିଦେଲେ। କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ଆପଣ ଏମିତି ଗରମ ଦିନରେ ଥଣ୍ଡା ଥଣ୍ଡା cool cool homemade mango Frooti ଘରେ ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ରେସିପିରେ।